କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାରେ ଧାନ ଚାଷ ସହିତ ଅଣଧାନ ଫସଲ, ରବି ଜାତୀୟ ଫସଲର ଏକ ବିରାଟ ସମ୍ଭାବନା ରହିଛି। ବିଗତ କିଛି ବର୍ଷ ହେଲା ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ଷୁଦ୍ର ଶସ୍ୟର ଚାଷ ବୃଦ୍ଧି ପାଇବାରେ ଲାଗିଛି। ମୁଗ, ବିରି, କୋଳଥ, ମାଣ୍ଡିଆ ଭଳି ରବି ଫସଲ ତଥା କ୍ଷୁଦ୍ର ଶସ୍ୟ ସମେତ କପା ଚାଷ କରି ଚାଷୀ ବେଶ୍ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଚଳିତ ବର୍ଷ ଏଭଳି କ୍ଷୁଦ୍ର ଶସ୍ୟ, ରବି ଫସଲ ତଥା କପାର ଉପଯୁକ୍ତ ମୂଲ୍ୟ ଚାଷୀ କିଭଳି ପାଇବେ, ସେ ନେଇ ଜିଲ୍ଲା ପ୍ରଶାସନ ତଥା କୃଷି ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସୁବୋଧ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅତିଥି ରୂପେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଟାଙ୍କ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସାଂସଦ ପ୍ରତିନିଧି ଯୁଗଲ କିଶୋର ସାମଲ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତଥା ସମସ୍ତ ବିଭାଗୀୟ ଅଧିକାରୀ ଏହି ବୈଠକରେ ଯୋଗ ଦେଇଥିଲେ। ଚାଷ ଓ ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧି ନିମନ୍ତେ ସରକାର ଅନେକ ଯୋଜନା କରିଥିବା ବେଳେ ଜଳର ସୁଷମ ବଣ୍ଟନ ନିମନ୍ତେ ପାଣି ପଞ୍ଚାୟତ ପକ୍ଷର ଶୁଭାରମ୍ଭ ହୋଇଛି। ଅନ୍ୟପଟେ ରବିବାର ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ପାଣି ପଞ୍ଚାୟତର ସ୍ୱତନ୍ତ୍ର ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସେଲେଇ ନାୟକ, ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ନରେଶ ବାରିକ ପ୍ରମୁଖ ପତାକା ପ୍ରଦର୍ଶନ ପୂର୍ବକ ଶୁଭାରମ୍ଭ କରିଥିଲେ।
ଆମର ତ ବୌଦ୍ଧ ଜିଲ୍ଲା ବିଶେଷ କରି କୃଷି ପ୍ରଧାନ ଜିଲ୍ଲା ଗୋଟେ। ଏଥିରେ ଲୋକମାନେ ବିଶେଷ କରି ଧାନ ଉପରେ ପ୍ରାଧାନ୍ୟ ଦିଅନ୍ତି, କିନ୍ତୁ ତାର ବାଦ ଆମର ପ୍ରଚାର ପ୍ରସାର ଅଭାବରୁ ସେମାନେ ଅନ୍ୟ ଯେଉଁଟା ରବି ଫସଲ, ଅନ୍ୟ ଜିନିଷ ଗୁଡ଼ା ଯେଉଁଟା ଧରନ୍ତୁ ରାଶି, ରାଗି, ହରଡ଼, ମୁଗ, ମାଣ୍ଡିଆ, ଏଇ ଜିନିଷ ଗୁଡ଼ା ପ୍ରତି ଯେମିତି ରେଟ୍ ଅଧିକା ଅଛି, ସେ ବାବଦରେ ସେମାନେ ସଚେତନ ନାହାନ୍ତି। ତେଣୁ ତାକୁ ଯେମିତି ପ୍ରୋତ୍ସାହନ ଦିଆଯିବ, ଚାଷୀ ଅଧିକା ଅଳ୍ପ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ ଯେମିତି ଅଧିକା ତାର ଫସଲର ଦାମ ପାଇପାରବା, ସେଥିରେ ସେ ବାବଦରେ ଆଜି ଆଲୋଚନା ହେଲା। ଆଉ ଲୋପ ପାଇଯାଉଥିବା ଆମର ଯେନ୍ଟା ଗୋଟେ କଳା ମୁଗ ଆଗ ହେଉଥିଲା, ବିଶେଷ କରି ନଦୀଖଣ୍ଡି ଏରିଆ ମାନଙ୍କୁ ହେଉଥିଲା, ସେ ମାନେ ରଖିଦେଲେ ସେଟା ସାଙ୍ଗେ ସାଙ୍ଗେ ଗୋଟେ ସର ପଡ଼ିଯାଉଥିଲା। ତ ସେ ପ୍ରଡକ୍ସନ୍ଟାକୁ ନେବାର୍ ଲାଗି ସେଟା ମଧ୍ୟ ଆଜି ଆଲୋଚନା ହେଲା। ଆଉ ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ଇଏରେ ନାହିଁ ବୋଲି କହିଲେ ସେ ଅଫିସର୍ସ ମାନେ, ତାକୁ ଜିଲ୍ଲା ସ୍ତରରୁ ମଧ୍ୟ ଆମେ କହିବୁ, ଆମ ବିଧାୟକ ହିସାବରେ, ଆମର ଶକ୍ତି ହିସାବରେ, ସାମର୍ଥ୍ୟ ହିସାବରେ ଆମ ରାଜ୍ୟ ସ୍ତରରେ ମଧ୍ୟ ମନ୍ତ୍ରୀଙ୍କ ପାଖରେ ଯାଇକରି କଥା କହିବୁ ଯେ ଏଇ କଳା ମୁଗକୁ ସେ ଜିଆଇ ଟ୍ୟାଗ୍ ଦେଲା ଭଳିଆ ସେଟା ତାକୁ ପ୍ରୋତ୍ସାହନ ଦିଆଯାଉ, ସେଟା ଚାଷ କରବାର୍ ଲାଗି ଲୋକମାନଙ୍କୁ କରାଯାଉ, ତାର ବ୍ୟାପକ ସଚେତନତା ଆୱାରନେସ୍ କରବାର୍ ଲାଗି ମଧ୍ୟ ଆଲୋଚନା ମଧ୍ୟ ହେଲା। ଆଉ ଯେହେତୁ ବୌଦ୍ଧ ଏବଂ କଣ୍ଟାମାଲ ବ୍ଲକରେ ବିଶେଷ କରି ଆମର କପା ପ୍ରଡକ୍ସନ୍ ବେଶୀକରି ହେଉଛି, କପା ମଧ୍ୟ ଲୋକମାନେ କପା ଆଡ଼କୁ ବହୁତ ମୁହାଁଉଛନ୍ତି। ଆଉ ଆଗ ଯେଉଁ ଗଞ୍ଜେଇ ଫଞ୍ଜେଇ ଆଡ଼କୁ କରୁଥିଲେ, ଗଞ୍ଜେଇ ଛାଡ଼ିକିରି ଏବେ କପା ବ୍ୟବସାୟ ଉପରେ ସେମାନେ ଲାଗିଛନ୍ତି, କପା ଚାଷ କରୁଛନ୍ତି। ମନମୁଣ୍ଡାରେ ଗୋଟେ ମଣ୍ଡି କରବାର୍ ଲାଗି ଆମେ ପ୍ରସ୍ତାବ ଦେଲୁ, କିନ୍ତୁ ସେ ଯିଏ ଆସିଥିଲେ କହିଲେ ଏଇନା ସେ ଜିନିଂ କାଣା ଗୋଟେ କହିଲେ, ସେ ମେସିନ୍, ସେ ସଂସ୍ଥା ନାହିଁ, ସେ ପ୍ଲାଣ୍ଟ ନାହିଁ ବୋଲିକି ଏଠି ଆମେ ଇଏ ବଲାଙ୍ଗୀର ନେବା ଲାଗି ବାଧ୍ୟ ହେଉଛୁ। ତ ସମକ୍ରମେ ଯଦି ତାର ସୁବିଧା ହୁଏ, ତାହେଲେ ମନମୁଣ୍ଡାରେ ଗୋଟେ କରବାର୍ ଲାଗି ସେଇଟା ହେବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।